ଗିରଫ ହେଲେ ଅମରେଶ ଜେନା। ବର୍ତ୍ତମାନ ସମୟରେ ବଡ଼ ଖବର କହିପାରିବା, ବିଜେଡିର ପୂର୍ବତନ ନେତା। ଏଇଥିପାଇଁ ଆମେ କହୁଛେ, କାରଣ ଏ ଘଟଣାକ୍ରମ ପରେ ବିଜେଡି ଦଳରୁ ନିଲମ୍ବିତ ହୋଇସାରିଛନ୍ତି ଅମରେଶ ଜେନା ଓରଫ ବାୟା ଜେନା, ଯାହାକୁ ବର୍ତ୍ତମାନ ବାଲେଶ୍ୱରରେ ଗିରଫ କରାଯାଇଛି। ଗତକାଲିଠୁ ସେ ଫେରାର ଥିବା ଖବର ଆମେ ଆପଣଙ୍କୁ ଦେଇଥିଲୁ। ଆଉ ବଡ଼ କଥା ହେଉଛି, ପୂର୍ବରୁ ଅମରେଶ ଜେନାଙ୍କର 5 ଜଣ ସହଯୋଗୀ ଗିରଫ ହୋଇସାରିଛନ୍ତି। ଆଉ ବର୍ତ୍ତମାନ ସମୟରେ ବଡ଼ ଖବର ଆମେ କହିପାରିବା, ଅମରେଶ ଜେନାଙ୍କ ପାଇଁ ଅଡୁଆ ମଧ୍ୟ ବଢ଼ିଛି। କାରଣ ଯେତେବେଳେ ଯୁବତୀ ଜଣକ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି ବା ଯେଉଁ ସଙ୍ଗୀନ ଦଫା ଅମରେଶ ଜେନାଙ୍କ ନାଁରେ ଲାଗିଛି, ଯେଉଁ ଅଡୁଆ ଖିଅ ଭିତରେ ଛନ୍ଦି ହୋଇଯାଇଛନ୍ତି ଅମରେଶ ଜେନା ଓରଫ ବାୟା ଜେନା। ବିଜେଡିର କର୍ପୋରେଟର, ଜଣେ ଭଲ ଲିଡର ଭାବରେ ସେ ତାଙ୍କ ଅଞ୍ଚଳରେ ବେଶ ପରିଚିତ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଯେଉଁ ଘଟଣାକ୍ରମକୁ ନେଇ ବର୍ତ୍ତମାନ ଅମରେଶ ଜେନା ଛନ୍ଦି ହୋଇ ପଡ଼ିଛନ୍ତି ବା ଯେଉଁ ଅଭିଯୋଗ ଗୁଡ଼ିକ, ଯେଉଁ ଦଫା ତାଙ୍କ ନାଁରେ ଲାଗିଛି, ଆମେ କହିପାରିବା ସଙ୍ଗୀନ ଦଫା, ଆଉ ଯେଉଁଥିପାଇଁ କି ଅଡୁଆରେ ବର୍ତ୍ତମାନ ଅମରେଶ ଜେନା ପଡ଼ିଛନ୍ତି। ବଡ଼ ଖବର ହେଲା କି ବିଜେଡି ଦଳ ତରଫରୁ ତାଙ୍କର ଏ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇ ସାରିଛି। ଅମରେଶ ଜେନା ଓରଫ ବାୟା ଜେନା, ଯାହାଙ୍କ ନାଁରେ ଯେଉଁ ଦଫା ଗୁଡ଼ିକ ଲାଗିଛି, ଆମେ କହିପାରିବା ଯେଉଁ ଦଫା ଭିତରେ ରହୁଛି 394 କେସ୍ ନମ୍ବର, ବିଏନ୍ଏସ୍ ଦଫା 64(2), ଯେଉଁଟାକି ବଳାତ୍କାର ଦଫା ଲାଗିଛି, 89 ଲାଗିଛି, 296 ଲାଗିଛି, 351(2) ଲାଗିଛି। ପୋକ୍ସୋ ଆକ୍ଟ 2012 ଧାରାର 6ରେ ମାମଲା ରୁଜୁ କରାଯାଇଛି। ଅର୍ଥାତ୍ ପୋକ୍ସୋ ଆକ୍ଟର ଯେଉଁ ଧାରା କଥା ଆମେ କହୁଛେ, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି। ଯେତେବେଳେ ଯୁବତୀ ଜଣକ କହିଛନ୍ତି, 2023 ମସିହାରେ ସେ ଯେତେବେଳେ 17 ବର୍ଷର ଥିଲେ, ସେତେବେଳେ ବାୟା ଜେନାଙ୍କ ସଂସ୍ପର୍ଶରେ ଆସିଥିଲେ। ବାୟା ଜେନା ସେ ସମୟରେ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ଭଲ ପାଇବା ବାହାନାରେ ସେ ତାଙ୍କୁ ମୋବାଇଲ ଗିଫ୍ଟ କରୁଥିଲେ, ତାଙ୍କୁ ପୁରୀ ବୁଲେଇ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସହିତ ସମ୍ପର୍କ ରଖିଥିଲେ, ବିବାହର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୁବତୀ ଜଣକ ଯେତେବେଳେ ଗତ ଗୁରୁବାର ଏଭଳି ଦୁଷ୍କର୍ମର ଅଭିଯୋଗ ଆଣିଲେ ଏବଂ ତାପରେ ଯେତେବେଳେ କୌଣସି ଆକ୍ସନ ପୋଲିସ ନେଲେ ନାହିଁ, ସେ ସମୟରେ ପୀଡ଼ିତା ଜଣକ କହିଲେ ବା ଦୁଷ୍କର୍ମ ଅଭିଯୋଗକାରୀ ଜଣେ କହିଲେ କି ସରକାରଙ୍କୁ ମଧ୍ୟ ସେ ଭିଡ଼ିଓ ବାର୍ତ୍ତା ଦେଲେ ଯେ ଯଦି ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନେଉଛନ୍ତି, ଯଦି ପୋଲିସ କୌଣସି ଆକ୍ସନ ନ ନେଉଛି, ତାହେଲେ ସେ ଆତ୍ମହତ୍ୟା ଉଦ୍ୟମ କରିବେ, ସେ ଆତ୍ମହତ୍ୟା କରିବେ ବୋଲି ଧମକ ବି ଦେଲେ ଏବଂ ତାଙ୍କର ଏ ଭିଡ଼ିଓ ବାର୍ତ୍ତା ସୋସିଆଲ ମିଡ଼ିଆରେ ଘୁରି ବୁଲିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଆକ୍ସନ ମୋଡକୁ ଆସିଲା। 5 ଜଣକୁ, ତାଙ୍କର ସହଯୋଗୀଙ୍କୁ ଗିରଫ କରାଗଲା, କାରଣ ସେ ସମୟରେ ବାୟା ଜେନା ଫେରାର ଥିଲେ ଏବଂ 5 ଜଣଙ୍କ ନାଁରେ ମଧ୍ୟ ସେମାନଙ୍କର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବର୍ତ୍ତମାନ ଜେଲ୍ ପଠାଇ ଦିଆଯାଇଛି। ଆଉ ବର୍ତ୍ତମାନ ବାୟା ଜେନା ମଧ୍ୟ ଗିରଫ ହେବା ପରେ ବାଲେଶ୍ୱରରେ ତାଙ୍କୁ ଭୁବନେଶ୍ୱର ଅଣାଯିବ ଏବଂ ତାଙ୍କୁ ମଧ୍ୟ ଜେଲ୍ ପଠାଇ ଦିଆଯିବ, ଜାମିନ ନାମଞ୍ଜୁର ହେବ। ଯାହା ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ କହୁଥିଲେ ତାଙ୍କର ପ୍ରତିକ୍ରିୟାରେ, ଯେତେବେଳେ ଆମେ ପଚାରୁଥିଲୁ ତାଙ୍କୁ, ତାଙ୍କର କହିବା କଥା ଜାମିନ ବିହୀନ ପରୱାନା ଜାରି କରାଯିବ। ଏଇ ଯେଉଁ ଦଫା ଗୁଡ଼ିକ, ସଙ୍ଗୀନ ଦଫା ଗୁଡ଼ିକ ତାଙ୍କ ନାଁରେ ଲାଗିଛି, ବର୍ତ୍ତମାନ ବାୟା ଜେନାଙ୍କୁ ଜାମିନ ମିଳିବା କଷ୍ଟ ଏବଂ ପୋକ୍ସୋ ଆକ୍ଟ 2012 ଧାରା ଯେହେତୁ ଲାଗିଛି, ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରାଯାଇଛି, ବର୍ତ୍ତମାନ ପୋକ୍ସୋ ଅଦାଲତରେ ହିଁ ତାଙ୍କର ବିଚାରାଧୀନ ରହିବେ ଏବଂ ଯେଉଁଥିପାଇଁ କି ବାୟା ଜେନାଙ୍କ ପାଇଁ ଅଡୁଆ ଆହୁରି ବଢ଼ି ପଡ଼ିଲା ଏବଂ ଯେହେତୁ ବର୍ତ୍ତମାନ ସମୟରେ ଜାମିନ ମିଳିବ ନାହିଁ ବୋଲି ବରିଷ୍ଠ ଆଇନଜୀବୀ କହିଛନ୍ତି। ଆସନ୍ତୁ ଶୁଣି ନେବା ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏନେଇ କ'ଣ କହୁଛନ୍ତି।
64 କ୍ଲଜ୍ 2, ସେଟା ହେଲା ରେପ୍। 10 years to life imprisonment ଅଛି। ତାପରେ ଯୋଉ 296, ସେଟା ବେଲେବୁଲ ଅଫେନ୍ସ। ସେଟା ଯଦି ଗୋଟେ ପବ୍ଲିକ ପ୍ଲେସରେ ତାକୁ ଖରାପ ଭାଷାରେ ଗାଳି କରିବ। ତାପରେ ଆସିଲା 351 କ୍ଲଜ୍ 2ଟା ହେଉଛି କ୍ରିମିନାଲ ଇଣ୍ଟିମିଡେସନ, ଥ୍ରେଟନିଂ କରିବା, ସେଟା ବି ମଧ୍ୟ ବେଲେବୁଲ। ଆଉ ଆଉ ଗୋଟେ ଆପଣଙ୍କର ହଁ, ସେଟା ତାର ଅଛି, ହଁ, ସେଟା ତାର ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି ଆଉ।
ଆଉ ଯୋଉଟା 2012ର ଧାରା 6ଟା ଲାଗିଛି। ତ ବର୍ତ୍ତମାନ ବାୟା ଜେନାଙ୍କ ପ୍ରତି କେତେ କଣ ଅଡୁଆ ବଢୁଛି?
ହଁ, ବହୁତ ବଡ଼, ବେଲ୍ ମିଳିବା କଷ୍ଟ ହବ।
ଆଜ୍ଞା, ବେଲ୍ ମିଳିବା କଷ୍ଟ ହବ। ତ ତାଙ୍କର 5 ଜଣ ସହଯୋଗୀ ବି ଗତକାଲିଠୁ ଆରେଷ୍ଟ ହେଇସାରିଛନ୍ତି। ଆଜି ବାୟା ଜେନା ଫେରାର ଥିଲେ।
ବାୟା ଆଜି ଆରେଷ୍ଟ ହେଲା ନା?
ହଁ, ଆଜି ଆରେଷ୍ଟ ହେଲେ ବାଲେଶ୍ୱରରୁ।
ହୁଁ ହୁଁ
ତ ବର୍ତ୍ତମାନ ତାଙ୍କୁ ଭୁବନେଶ୍ୱର ଅଣାଯିବ। ତାଙ୍କର ଅଣାଯିବା ପରେ ତାଙ୍କ ନାଁରେ ଯୋଉ ଅଫେନ୍ସ ଲାଗିଛି, ଯେହେତୁ ନାବାଳିକା ଜଣକ ଆଣିଥିଲେ ଦୁଷ୍କର୍ମ ଅଭିଯୋଗ, ତ କଣ ମାନେ ବର୍ତ୍ତମାନ ଦଳ ତରଫରୁ ତାଙ୍କୁ ନିଲମ୍ବନ କରାଗଲାଣି। ଠିକ ଅଛି।
ଗୋଟେ କ'ଣ କୁହାଯିବ, ଏଇଟା ଗୋଟେ ଇଏ ନା ମୋରାଲ ଟର୍ପିଚ୍ୟୁଡ ଅଫେନ୍ସ। ଗୋଟେ ଲୋକ ସେ ତାର କ'ଣ କଲେ ନା ଆପଣଙ୍କର କୋଉଠି ଯାଇକି ସରକାରୀ କର୍ମଚାରୀକୁ ଗଲେ, ସେ କଲେ, ସେ ତ ଅଲଗା କଥା। ଏଟାରେ ବେଲ୍ ମିଳିବା ବହୁତ କଷ୍ଟ ହବ, ମାନେ ତାକୁ not less, ମାନେ ସେ 2-4 ମାସ ସରିଲା ପରେ ବେଲ୍ ମିଳିପାରେ। ନହେଲେ ପୋସ୍କୋ ଆକ୍ଟରେ ବେଲ୍ ମିଳିବା ବହୁତ କଷ୍ଟ।
ଆଉ ଯୋଉ ତାପରେ ସେଥିପାଇଁ ପୋସ୍କୋ ଆକ୍ଟ ଲାଗିଛି। ଏଟା ପୋସ୍କୋ କୋର୍ଟରେ ହିଁ ବିଚାର ହବ। ଯେହେତୁ ଏଠି ପୋସ୍କୋ ଆକ୍ଟ ଲାଗିଗଲା, ପୋସ୍କୋ ଆକ୍ଟ ପାଇଁ ଯୋଉ ସ୍ପେଶାଲ କୋର୍ଟ ସବୁ ଅଛି ଭୁବନେଶ୍ୱରରେ, ସେଇମାନେ ଏଟାକୁ ବିଚାର କରିବେ। ଆଉ ଯେମିତି ଆମର ଜେନେରାଲରେ ଯେତେବେଳେ ଯୋଉଟା ଯଦି ସେଇ ଯଦି ମାଇନର ନ ହେଇଥାନ୍ତା, ତାହେଲେ ଆକୁ ଆପଣଙ୍କର ଅନ୍ୟ କୋର୍ଟ କରିପାରିଥାନ୍ତେ, କିନ୍ତୁ ଏଇଟା ପୋସ୍କୋ କୋର୍ଟରେ ହିଁ ବିଚାର ହବ। ଭୁବନେଶ୍ୱର ପୋସ୍କୋ କୋର୍ଟରେ ବିଚାର ହବ। ଯଦି ଘଟଣାଟା ଭୁବନେଶ୍ୱର, ଆଚ୍ଛା, ଘଟଣାଟା କୋଉଠି ଘଟିଲା? ଭୁବନେଶ୍ୱରରେ ନା ସେଠି କୋଉଠି ଘଟିଲା?
ନାଇଁ, ସିଏ ତାଙ୍କୁ ପୁରୀ ନେଇକି ଯାଇଛନ୍ତି, ତାଙ୍କ ସହିତ ରିଲେସନସିପ ଅଛନ୍ତି, ତାଙ୍କୁ ବାହା ହେବା ପାଇଁ ବି କହିଛନ୍ତି କି ମୁଁ ବାହା ହେବି, ମୋ ସ୍ତ୍ରୀ କି ଛାଡିକି ତମକୁ ବାହା ହେବି, ଏମିତି ସବୁ କରିବା ପରେ ତାପରେ ଛାଡି ଦେଇଛନ୍ତି ଆଉ।
ହଁ, ନାଇଁ, ତାକୁ ବହୁତ ଅଡୁଆ ହବ, ମାନେ ବେଲ୍ ମିଳିବା ବହୁତ କଷ୍ଟ, ଏଠି କଷ୍ଟ ହେଇପାରେ। ସେଟା ଏଠି ତ ପୋସ୍କୋ କୋର୍ଟ ତ ଦବନି। ଯଦି ସେ ହାଇକୋର୍ଟରେ କରିବେ, ତାଙ୍କର ଯଦି କିଛି ଡିଫେନ୍ସ ଥିବ ଯେ ଝିଅ ସାଙ୍ଗରେ ମୋ ଝିଅର କନସେଣ୍ଟ ଥିଲା, କିନ୍ତୁ ଏଠି କନସେଣ୍ଟଟା କିଛି କାମ ଦବନି, ମାନେ ସହମତିଟା ଏଠି କିଛି କାମ ଦବନି, ଯେହେତୁ ମାଇନର କନସେଣ୍ଟ କନସେଣ୍ଟ ନୁହଁ। ମାଇନର ତ ଜାଣିନି ନା ସେ କୋଉଟା ଭଲ କୋଉଟା ଭଲ, ତେଣୁ ତାକୁ ଟିକେ ଅସୁବିଧା ହବ।
ଆଜ୍ଞା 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 ତ ଏଇଟା ତ ନନ୍ ବେଲେବଲ ଆପଣ କହିଲେ ତ ବର୍ତ୍ତମାନ ନା?
ହଁ।
ଆଜ୍ଞା, ତ ଏଇ କେସରେ କଣ ଦଣ୍ଡ ବିଧାନ କଣ ରହିଛି?
ଏଟାରେ ଇଏ ଅଛି, ଲାଇଫ ଅଛି।
ଲାଇଫ ଇମ୍ପ୍ରିଜନମେଣ୍ଟ।
ଲାଇଫ, ହଁ, ଲାଇଫ ଇମ୍ପ୍ରିଜନମେଣ୍ଟ ବି ଅଛି। ତାପରେ ପୋସ୍କୋଟା ବି ଲାଇଫ ଇମ୍ପ୍ରିଜନମେଣ୍ଟ ଅଛି। ଆଉ ତ ନାଇଁ, ତାକୁ ତ ବେଲ୍ ମିଳିବା ଟିକେ କଷ୍ଟ ହବ। ତାପରେ ଯଦି ତା ଡିଫେନ୍ସ ଯଦି କଣ ଥିବ, ତାହେଲେ ବି ସେଟାକୁ ତାକୁ କଣ ସେଟା ଟିକେ ବାହାରିପାରେ, କିନ୍ତୁ 2-3 ମାସ ତ ଜେଲ୍ ନିଶ୍ଚୟ ରହିବ।
ତେବେ ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା ଆପଣ ଶୁଣିଲେ। ଯେହେତୁ ବିଜେଡି ଦଳରୁ ଗୋଟିଏ ପଟେ ନିଲମ୍ବନ ହୋଇସାରିଛନ୍ତି, କାରଣ ଦଳର ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହିସାବରେ ବିଜୁ ଜନତା ଦଳ ମଧ୍ୟ ଏଭଳି ପଦକ୍ଷେପ ନେଇଛି। କିନ୍ତୁ ବଡ଼ କଥା ହେଉଛି, ବାୟା ଜେନାଙ୍କ ବିରୋଧରେ ଯେଉଁ ଦଫା ଗୁଡ଼ିକ ଲାଗିଛି ବା ଯେଉଁ 64(2) ବଳାତ୍କାର ଦଫାଠୁ ଆରମ୍ଭ କରି ଯେଉଁ କହିପାରିବା ପୋକ୍ସୋ ଆକ୍ଟ 2012ର ଧାରା ଲାଗିଛି, ଯେଉଁଥିପାଇଁ କି ବାୟା ଜେନାଙ୍କ ପାଇଁ ଅଡ଼ୁଆ ପଡ଼ୁଛି। ଏବଂ ବର୍ତ୍ତମାନ ଅଡ଼ୁଆ ଘେର ଭିତରେ ଛନ୍ଦି ହେବା ପରେ ବାୟା ଜେନା ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ରଖିସାରିଛନ୍ତି ଯେ ମୋ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର, ମୁଁ ସେ ଝିଅକୁ ଜାଣିନାହିଁ, ଏହା ମୋ ବିରୋଧରେ ଏକ ବଡ଼ ଷଡ଼ଯନ୍ତ୍ର, ଯଦି ତଦନ୍ତରେ ପୋଲିସ ମୋର ସବୁବେଳେ କିଛି ସମ୍ପୃକ୍ତି ପାଏ ତାହେଲେ ମୋତେ ଗିରଫ କରୁ। ଏକଥା ପୂର୍ବରୁ ବାୟା ଜେନା କହିସାରିଥିଲେ। ଆଉ ଯେତେବେଳେ ଗତକାଲି ପୋଲିସ ଯେଉଁ 5 ସହଯୋଗୀଙ୍କୁ ବାୟା ଜେନାଙ୍କର ଗିରଫ କରିଥିଲା, ସେ ସମୟରେ ବାୟା ଜେନା ଫେରାର ଥିବା କଥା କୁହାଯାଉଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବାଲେଶ୍ୱରରୁ ଆଜି ଗିରଫ ହୋଇସାରିଛନ୍ତି ବାୟା ଜେନା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଯୁବତୀ ଜଣକ ଏଭଳି ଅଭିଯୋଗ ଆଣିଲେ ଏବଂ ଯେଉଁ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି, ତା ସହିତ ଗର୍ଭପାତର ଅଭିଯୋଗ ଆଣିଛନ୍ତି, ଏବଂ ଏକଥା ମଧ୍ୟ ସେ କହିଛନ୍ତି ଯେ ବାୟା ଜେନା କହିଥିଲେ ଯେ ମୋର ପତ୍ନୀଙ୍କ ସହିତ ଠିକ୍ ଚାଲି ନାହିଁ, ମୁଁ କିଛି ମାସ ମଧ୍ୟରେ ଛାଡ଼ପତ୍ର ଦେବି, ତେଣୁ ତୁମେ ଗର୍ଭ ନଷ୍ଟ କରିଦିଅ। ଏ ତ ଗର୍ଭ ନଷ୍ଟ ବି ଅଭିଯୋଗ ଆଣିଥିଲେ ଯୁବତୀ। ତ ଏସବୁ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ସମୟରେ ଯେହେତୁ ପୋଲିସ ମାମଲା ରୁଜୁ କରିସାରିଛି ଏବଂ ବାୟା ଜେନା ବର୍ତ୍ତମାନ ଗିରଫ ବି ହୋଇସାରିଛନ୍ତି, ଆମେ କହିପାରିବା ଏହା ବାୟା ଜେନାଙ୍କ ପାଇଁ ବ୍ୟକ୍ତିଗତ ସ୍ତରରେ ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା ବାୟା ଜେନାକୁ ଲାଗିଲା। କିନ୍ତୁ ବିଜୁ ଜନତା ଦଳ ଯିଏ ସବୁ ସମୟରେ ପ୍ରତିବାଦ କରୁଛି ନାରୀ ନିର୍ଯାତନାକୁ ନେଇ, କିଛି ଦିନ ଭିତରେ ଆମେ ଦେଖିଲେ ବାଲେଶ୍ୱର ଏଫଏମ୍ ପୀଡ଼ିତାଙ୍କର ଆତ୍ମଦାହ ପରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ନାରୀଙ୍କୁ ନ୍ୟାୟ ମିଳୁ ଗୋଟେ ପ୍ରକାର ଦାବି କରି ପ୍ରତିବାଦ କରିଥିଲେ, ରାଜ୍ୟ ସରକାରଙ୍କୁ ଘେରିଥିଲା, ଇଏ ବିଜୁ ଜନତା ଦଳ ପାଇଁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଯଦିଓ ଦଳ ବର୍ତ୍ତମାନ ବାୟା ଜେନାକୁ ନିଲମ୍ବିତ କରିସାରିଛି, କିନ୍ତୁ ବଡ଼ କଥା ହେଉଛି ଯେଉଁ ବିଜୁ ଜନତା ଦଳର କର୍ମୀମାନେ ପ୍ରତିବାଦ କରୁଥିଲେ ବାଲେଶ୍ୱର ଏଫଏମ୍ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ, ସେଇ ବିଜୁ ଜନତା ଦଳର ଜଣେ କର୍ପୋରେଟର ଆଜି ଏଭଳି ଅଭିଯୋଗର ଶିକାର ଭିତରେ ଗୋଟେ ପ୍ରକାର ନିଜେ ଛନ୍ଦି ହୋଇ ପଡ଼ିଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଗୋଟେ ଅଡ଼ୁଆ ବଢ଼ିଯାଇଛି। କିନ୍ତୁ ୟା ପରେ ଆଗକୁ କ'ଣ ହେବ, ବାୟା ଜେନାକୁ ଯେହେତୁ ଜାମିନ ମିଳିବା କଷ୍ଟ ବୋଲି ଆଇନଜୀବୀ କହିସାରିଛନ୍ତି, ତ ୟା ପରେ ଆଗକୁ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଯେହେତୁ ତାଙ୍କର ଯେଉଁ ସହଯୋଗୀ 5 ଜଣ ଗିରଫ ହୋଇଛନ୍ତି, ସେମାନେ ବାୟା ଜେନାଙ୍କୁ ଫେରାର କରାଇବାରେ ସହଯୋଗ କରିଥିଲେ ବା ଯୁବତୀଙ୍କ ସହିତ ଯେତେବେଳେ ସମ୍ପୃକ୍ତି ଥିଲା ବାୟା ଜେନାଙ୍କର, ସେ ସମୟରେ ମଧ୍ୟ ଏ 5 ଜଣ ସହଯୋଗୀ ଥିଲେ। ତ ସେ ଦୃଷ୍ଟିରୁ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି, ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି। ତ ବର୍ତ୍ତମାନ ବାୟା ଜେନା ଯେତେବେଳେ ଗିରଫ ହୋଇସାରିଛନ୍ତି, ଆମେ କହିପାରିବା ଏଇଠି ବାୟା ଜେନାଙ୍କୁ ଆଗକୁ କ'ଣ ହେବ, ଆଇନଜୀବୀ ତ ପ୍ରତିକ୍ରିୟା ରଖିସାରିଛନ୍ତି ଯେ ତାଙ୍କ ପାଇଁ ବର୍ତ୍ତମାନ ଅଡ଼ୁଆ ସହଜରେ ତୁଟିବ ନାହିଁ ଏବଂ ବାୟା ଜେନା ଯଦିଓ ବିଗତ କିଛି ଦିନ ଧରି ଚର୍ଚ୍ଚାରେ ରହିଛନ୍ତି, ବିଜୁ ଜନତା ଦଳରୁ ଗୋଟେ ପ୍ରକାର ନିଜକୁ ଦୂରେଇ ରଖୁଥିଲେ ଏବଂ ବିଜେଡିକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଯେତେବେଳେ ନିର୍ବାଚନ ପୂର୍ବରୁ ମଧ୍ୟ ଆମେ ଦେଖିଛେ ବାୟା ଜେନାକୁ ନେଇ ଚର୍ଚ୍ଚା ହେଉଥିଲା, ନିର୍ବାଚନ ପରେ ମଧ୍ୟ ବାୟା ଜେନାକୁ ନେଇ ଚର୍ଚ୍ଚା ହେଲା। ଆଉ ଏବେ ଯେଉଁ ଚର୍ଚ୍ଚା ବା ଏବେ ଯେଉଁ ଅଡୁଆ ବାୟା ଜେନାଙ୍କ ପାଇଁ ବା ଅମରେଶ ଜେନାଙ୍କ ପାଇଁ ବଢ଼ିଛି, ତା ତ ନିଶ୍ଚିତ ଭାବରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେତେବେଳେ ଦୁଷ୍କର୍ମର ଏବଂ ତା ସହିତ ଗର୍ଭପାତର, ତ ଆମେ କହିପାରିବା ଅମରେଶ ଜେନାଙ୍କ ପ୍ରତି ଆଗକୁ କ'ଣ ହେଉଛି ତା ଉପରେ ମଧ୍ୟ ନଜର ରହିବ।